ପାଖେଇ ଆସୁଛି, ସେତେ ସରଗରମ ହେଉଛି ଗଞ୍ଜାମର ରାଜନୈତିକ ମାହୋଲ। ଗାଁ ମୁହାଁ ଏବେ ଦଳୀୟ ପ୍ରାର୍ଥୀ। ନିଜ ସମର୍ଥକଙ୍କୁ ଧରି ଘର ଘର ବୁଲି ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ଭିକ୍ଷା, କର୍ମୀ ଯୋଗାଡ଼ କରି ସଭା ସମିତିରେ ହୁଳସ୍ତୁଲ କରି ଶକ୍ତି ଗୋଟାଇବାରେ ଲାଗିଥିବା ବେଳେ ଭୋଟରଙ୍କ ମଧ୍ୟରେ ବି ଚର୍ଚ୍ଚା, କିଏ ହାତେଇବ ସାନଖେମୁଣ୍ଡି। ଗଞ୍ଜାମର ଏକମାତ୍ର କଂଗ୍ରେସ ଗଡ଼ କୁହାଯାଉଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ 2009 ମସିହାରେ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକକୁ ନେଇ ଗଠିତ ହୋଇଥିଲା। ୟା ପୂର୍ବରୁ ସାନଖେମୁଣ୍ଡି ବ୍ଲକ ଆଂଶିକ ଭାବେ କବିସୂର୍ଯ୍ୟନଗର ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ ରହିଥିବା ବେଳେ ଧରାକୋଟ ବ୍ଲକ ସୋରଡ଼ା ସହ ଆସିକା ନିର୍ବାଚନ ମଣ୍ଡଳୀରେ ରହିଥିଲା। 2009 ପରଠାରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ତିନିଥର ସାଧାରଣ ନିର୍ବାଚନ ହୋଇଥିବା ବେଳେ ଦୁଇଥର ଏଠାରେ କଂଗ୍ରେସର ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ବିଜୟୀ ରହିଥିବା ବେଳେ ଥରେ ମାତ୍ର ସେ ସମୟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇ ନିର୍ବାଚନ ଲଢ଼ୁଥିବା ଧରାକୋଟ ରାଜମାତା ନନ୍ଦିନୀ ଦେବୀ ହାତେଇଥିଲେ। ଗତ 2019 ସାଧାରଣ ନିର୍ବାଚନରେ ଗଞ୍ଜାମର 13 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜେଡି 12 ଗୋଟି ନିର୍ବାଚନ ମଣ୍ଡଳୀ ଦଖଲ କରିଥିଲେ ମଧ୍ୟ ସାନଖେମୁଣ୍ଡିର କଂଗ୍ରେସ ଗଡ଼କୁ ଭେଦି ପାରିନଥିଲା। ପୂର୍ବ ତିନିଥରର ନିର୍ବାଚନକୁ ଅନୁଶୀଳନ କଲେ 2009 ସାଧାରଣ ନିର୍ବାଚନ ସମୟରେ ଏଠାରେ କଂଗ୍ରେସ ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। କଂଗ୍ରେସର ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ଜେନା 50,487 ଖଣ୍ଡ ଭୋଟ ପାଇ 26,894 ଭୋଟ ପାଇଥିବା ବିଜେପି ପ୍ରାର୍ଥୀ ତଥା ଧରାକୋଟ ରାଜା କିଶୋର ଚନ୍ଦ୍ର ସିଂହଦେଓଙ୍କୁ 23,593 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2014 ସାଧାରଣ ନିର୍ବାଚନରେ ବିଜେପି ଛାଡ଼ି ବିଜେଡିରୁ ଟିକେଟ୍ ପାଇଥିବା ଧରାକୋଟ ଗଡ଼ର ରାଜମାତା ନନ୍ଦିନୀ ଦେବୀ 60,773 ଖଣ୍ଡ ଭୋଟ ପାଇ 53,551 ଭୋଟ ପାଇଥିବା ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଧାୟକ ପ୍ରାର୍ଥୀ ରମେଶ ଜେନାଙ୍କ ଠାରୁ 8,222 ଅଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ହେଲେ ଗତ 2019 ସାଧାରଣ ନିର୍ବାଚନରେ ପୁଣି ସାନଖେମୁଣ୍ଡିରେ ବିଜୟ ମୁକୁଟ ପିନ୍ଧିଥିଲେ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ପ୍ରବଳ ଶାସକ ଦଳ ହାୱା ସହ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ, ନିର୍ବାଚନ ମଣ୍ଡଳୀରେ ବସ୍ ଯାତ୍ରା ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା 75,021 ଖଣ୍ଡ ଭୋଟ ପାଇ 51,294 ଖଣ୍ଡ ଭୋଟ ପାଇଥିବା ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀଙ୍କୁ 23,227 ଖଣ୍ଡ ଭୋଟ ବ୍ୟବଧାନରେ ପଛରେ ପକାଇ ପୁଣି ଦ୍ୱିତୀୟ ବାର ବିଜୟ ମୁକୁଟ ପିନ୍ଧିଥିଲେ। ଚଳିତ ସାଧାରଣ ନିର୍ବାଚନରେ ସାନଖେମୁଣ୍ଡିରେ କଂଗ୍ରେସ ପୁଣି ରମେଶ ଚନ୍ଦ୍ର ଜେନାଙ୍କୁ ଏଠାରେ ରିପିଟ୍ କରିଛି। ହେଲେ ଚଳିତ ଥର କିନ୍ତୁ ବିଜେଡି ଆଉ ଧରାକୋଟ ରାଜମାତା ନନ୍ଦିନୀ ଦେବୀଙ୍କ ଉପରେ ଭରସା ନ କରି ତାଙ୍କ ଝିଅ ତଥା ଧରାକୋଟ ଯୁବରାଜ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଟିକେଟ୍ ଦେଇଛି। ସମ୍ପ୍ରତି ଧରାକୋଟ ବ୍ଲକ ଅଧ୍ୟକ୍ଷା ରହିଥିବା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ଶିବିର ସହ କର୍ମୀଙ୍କଠାରେ ଉତ୍ସାହ ବଢ଼ିଛି। ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକେୟନ ମଧ୍ୟ ସୁଲକ୍ଷଣାଙ୍କ ପାଇଁ ନିର୍ବାଚନୀ ସମାବେଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସାନଖେମୁଣ୍ଡିକୁ ସମ୍ପୂର୍ଣ୍ଣ ନୂଆ ମୁହଁ ଭାବେ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ଏଠାରେ ଟିକେଟ୍ ଦେଇଥିବା ବେଳେ ସେ ଭୋଟରଙ୍କ ମନ ଜିଣିବା ପାଇଁ ଭରପୁର ପ୍ରୟାସ କରିବା ସହ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଣେ ବିଧାୟକ ରମେଶ ଜେନାଙ୍କ ଲୋକସମ୍ପର୍କ, ଲୋକଙ୍କ ପ୍ରତି ସୁବିଧା ଅସୁବିଧାରେ ଉପସ୍ଥିତି, ସହଯୋଗ ଅମଳିନ ରହିଛି। ସାଧାରଣ ଭୋଟରଙ୍କ ତାଙ୍କ ପ୍ରତି ରହିଥିବା ଅନୁରକ୍ତି ପୁଣି ତାଙ୍କୁ ନିର୍ବାଚିତ କରିବାର ଆଭାସ ଦେଉଥିବା ବେଳେ ସରକାରୀ ଦଳ ବିଜେଡି ଉଭୟ ସମିତି ଦଖଲ କରି ଦୀର୍ଘ ଦୁଇ ପାଳି ହେବ ପ୍ରଶାସନିକ ସୁବିଧାର ସଦୁପଯୋଗ କରୁଛି। ଦୀର୍ଘଦିନ ଧରି ସାନଖେମୁଣ୍ଡିରେ ରହିଥିବା ବିଜେଡି ଗୋଷ୍ଠୀ କନ୍ଦଳ ଯଦିଓ ପାଣ୍ଡିଆନଙ୍କ ଉପସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଇଛି, ପରନ୍ତୁ ଏହା ଚଳିତ ନିର୍ବାଚନକୁ ପ୍ରଭାବିତ କରିବା ନେଇ ଚର୍ଚ୍ଚା ଧରୁଛି। ତେବେ ସାନଖେମୁଣ୍ଡି ବିଜେପିର ଭେଟରାନ ବିଜୟ କିମ୍ବା ଧରାକୋଟ ଗାଁ ବିଜେପି ନେତା ଇଞ୍ଜିନିୟର ପ୍ରଦୀପ ପତ୍ରୀଙ୍କୁ ଦଳ ଟିକେଟ୍ ନ ଦେଇ ଶେଷ ମୁହୂର୍ତ୍ତରେ ଆମଦାନୀ ନେତାଙ୍କୁ ଏଠାରେ ପ୍ରାର୍ଥୀ କରିଥିବା ବିଜେପି କର୍ମୀଙ୍କୁ ହରଡ଼ଘଣାରେ ପକାଇଛି। ବିଜେଡି ଓ ବିଜେପି ଦଳ କର୍ମୀଙ୍କଠାରେ ଚିରାଚରିତ ଅସନ୍ତୋଷ ଭାବ ପରିଲକ୍ଷିତ ହୋଇଥିବା ବେଳେ କଂଗ୍ରେସ କିନ୍ତୁ ଚିରାଚରିତ ଲୋକ ସମ୍ପର୍କରେ ରହିଛି। ଉଭୟ ବିଜେପି ବିଜେଡି ଦଳର ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ସାଧାରଣ ଭୋଟର କାହା ଉପରେ ଭରସା କରୁଛନ୍ତି, ତାହା ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।